Hello friends, welcome back to SP Teacher Pair. ଦେଖନ୍ତୁ, ନାଳନ୍ଦା ପବ୍ଲିକ୍ ସ୍କୁଲ କଟକରୁ ଆସିଛି TGT ଆଉ PGTର ରିକ୍ରୁଟମେଣ୍ଟ। ଆପଣ ସମସ୍ତେ ଆପ୍ଲାଏ କରିବେ। ତା ସହିତ ନନ୍ ଟିଚିଂ ମଧ୍ୟ ଅଛି। ଦେଖନ୍ତୁ, ଆଞ୍ଚଳିକ ମହାବିଦ୍ୟାଳୟ କେଉଁଝରରୁ ମଧ୍ୟ ଅଛି guest faculty recruitment, different different subject ଅଛି। ତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେତେ ସବୁ ଆଦର୍ଶ ଅଛି, ଏସବୁ ରିକ୍ରୁଟମେଣ୍ଟ ଆସିଛି। ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଦେଇଦେଇଛି। ଡିଟେଲ୍ସରେ ଆଲୋଚନା କରିବା ଏଇଟା। ମୁଁ ଆପ୍ଲିକେସନ୍ ଫର୍ମଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଆପଣ ସେଇଠୁ ୟାକୁ ନେଇଯିବେ। ତ ଲାଷ୍ଟ ଟାଇମ୍ ଦେଖିବେ। ଯେଉଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଭଳି ଇନଫର୍ମେସନ୍ ପାଇଁ। ତ ଆପଣ ଦେଖନ୍ତୁ, ନାଳନ୍ଦା ପବ୍ଲିକ୍ ସ୍କୁଲ କଟକରୁ ଆସିଛି। PGT ଅଛି, TGT, PRT, non teaching ଅଛି। ସମସ୍ତେ ଏଇଟା ଆପ୍ଲାଏ କରିବେ। ୱାର୍କିଂ ଇଣ୍ଟରଭ୍ୟୁ ଅଛି। ଆପଣ ସମସ୍ତେ ଏଇ ଯେଉଁ ମେଲ୍ ID ଦେଇଛି, ଏ ମେଲ୍ IDରେ ସମସ୍ତେ ନିଜ ନିଜର ବାୟୋଡାଟା ଆଉ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ଯାହା ରହିଲା ସମସ୍ତେ ପଠାଇବେ। ଯଦି କିଛି ଡାଉଟ୍ ହେଲା, ତାହେଲେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ଏ କଣ୍ଟାକ୍ଟ ନମ୍ବରରୁ ଫୋନ୍ କରି ଡିଟେଲ୍ସ ଆପଣ ବୁଝିପାରିବେ। ଆଉ ଯେଉଁମାନେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍, ସେମାନଙ୍କୁ ସେ ଇଣ୍ଟରଭ୍ୟୁ ପାଇଁ ଡାକିବେ ଆଉ ଆପଣ ସମସ୍ତେ ଇଣ୍ଟରଭ୍ୟୁ ଫେସ୍ କରିବେ। ସବୁ ଡକ୍ୟୁମେଣ୍ଟ ସାଙ୍ଗରେ ନେଇକି ଯାଇଥିବେ। TGT ପାଇଁ ଅଛି, ପ୍ରାଇମେରୀ ଟିଚର ମଧ୍ୟ ଅଛି, ନନ୍ ଟିଚିଂ ପୋଷ୍ଟ ମଧ୍ୟ ଅଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ ଅଛି। ଆପଣ ସମସ୍ତେ ୟାକୁ ଆପ୍ଲାଏ କରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆଞ୍ଚଳିକ ମହାବିଦ୍ୟାଳୟ କେଉଁଝର ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଗେଷ୍ଟ ଫାକଲ୍ଟି ପାଇଁ। ସମସ୍ତେ ଟିକେ ଆପ୍ଲାଏ କରିବେ। ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ ଅଛି, ବଟାନି ଅଛି, ଜୁଲୋଜି ଅଛି। ତ ଯେଉଁମାନେ ମାଷ୍ଟର ଡିଗ୍ରୀରେ 55% ରଖିଥିବେ, ସେମାନେ ଇଲିଜିବୁଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ PGରେ। ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି ଫିଜିକ୍ସରେ, କେମିଷ୍ଟ୍ରିରେ, ବଟାନୀରେ। ଆଉ ସେମାନେ 50% ରଖିଥିବେ ଡିଗ୍ରୀରେ। ଡିଗ୍ରୀ ଅନର୍ସ ଥିବ ଫିଜିକ୍ସ କିମ୍ବା କେମିଷ୍ଟ୍ରି କିମ୍ବା ବଟାନୀ, ଆଉ ସେଥିରେ ସେ 50% ମାର୍କ ରଖିଥିବେ। ତା ସହିତ କମ୍ପ୍ୟୁଟର ନଲେଜ ରହିବା ଦରକାର। ତ ସମସ୍ତେ ଆପ୍ଲାଏ କରିବେ। ଆଉ ତା ଇଣ୍ଟରଭ୍ୟୁଟା ଅଛି 11/3ରେ। ତ ଆପଣ ସମସ୍ତେ କ'ଣ କରିବେ ନା, 8/3 ସୁଦ୍ଧା ଏଇ ଡକ୍ୟୁମେଣ୍ଟ ଗୁଡ଼ା ଦେଇ ସମସ୍ତେ ଆପ୍ଲାଏ କରିବେ। ଆଉ 11 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଯେଉଁଟାକି ଆଞ୍ଚଳିକ ମହାବିଦ୍ୟାଳୟ କେଉଁଝରରେ। ଆପଣ ସମସ୍ତେ ଇଣ୍ଟରଭ୍ୟୁକୁ ଫେସ୍ କରନ୍ତୁ। ତାପରେ ଦେଖନ୍ତୁ, 3 ନମ୍ବର ରିକ୍ରୁଟମେଣ୍ଟ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେନ୍ଦ୍ରାପଡ଼ା ତରଫରୁ। ତ ସବୁ ଆଦର୍ଶ ବିଦ୍ୟାଳୟ ତ ରିକ୍ରୁଟମେଣ୍ଟ ଆସୁଛି। ତ ଏଇଟା ଆସିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। ତ ଆପଣ ସମସ୍ତେ ଆପ୍ଲାଏ କରିବେ। 26-27 ସେସନ୍ ପାଇଁ ଆସିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ପାଇଁ ରହିବ। ଆପଣ ଏଇ ମେଲ୍ IDରେ ଆପଣ ସମସ୍ତେ ଆପ୍ଲାଏ କରିବେ ଏଇ ଆପ୍ଲିକେସନ୍ ଫର୍ମ ସହିତ, ଯେଉଁଟାକି 25 ତାରିଖ ସୁଦ୍ଧା ଆପଣ ଆପ୍ଲାଏ କରିବେ। ଏଇ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣ ଯିବେ, ଆପଣଙ୍କ ଇଣ୍ଟରଭ୍ୟୁ ହେବ। ତ 25 ତାରିଖ ସୁଦ୍ଧା ଆପଣ ଡକ୍ୟୁମେଣ୍ଟ ସେଣ୍ଡ କରିବେ। ଆଉ 26 ତାରିଖ ଗୁରୁବାର ଦିନ ଆପଣଙ୍କର ଇଣ୍ଟରଭ୍ୟୁ। ଦେଖନ୍ତୁ, OAV ଏ ଯେଉଁ ଲେଖା ହେଇଛି ତରାଣ୍ଡୋ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭେରିଫିକେସନ୍ ହେବ। ଏଇଠି ଡିଫରେଣ୍ଟ କାଟାଗୋରୀର TGT post ଅଛି, PGT post ଅଛି। ଆପଣ ସମସ୍ତେ ଆପ୍ଲାଏ କରିବେ। ଦେଖନ୍ତୁ, TGT ଅଛି, English, Odia, Hindi, Sanskrit, math, social science ସବୁ ଅଛି। ତ TGT ମାନଙ୍କ ସାଲାରୀ ରହିବ 20,000 ଟଙ୍କା। ତ ଯେଉଁମାନେ B.Ed କରିଛନ୍ତି, ତା ସହିତ PG କରିଛନ୍ତି, ସମସ୍ତେ PG ପାଇଁ ଏଲିଜିବୁଲ୍ ହେବେ। ଆଉ ଯେଉଁମାନେ TGT ପାଇଁ କରିଛନ୍ତି, ସେମାନଙ୍କର ଗ୍ରାଜୁଏସନ୍ ରହିବ ମିନିମମ୍ କ୍ୱାଲିଫିକେସନ୍। ଗ୍ରାଜୁଏସନ୍ ସହିତ ୟାଙ୍କର ଦରକାର B.Ed। ଯଦି UR ଅଛନ୍ତି, ତାହେଲେ 55% ମାର୍କ ଦରକାର ଆପଣଙ୍କର। ଯଦି SC B SC, ST, physical handicapped, SEBC ଅଛନ୍ତି, ତାହେଲେ ଆପଣଙ୍କର ଦରକାର 45%। ସମସ୍ତେ ଏଲିଜିବୁଲ୍ ଅଛନ୍ତି। ସରି, ହଁ, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଆଗରୁ ତ ବହୁତ ଆଦର୍ଶ ବିଦ୍ୟାଳୟ ଆସିଛି। ମୋ ଟେଲିଗ୍ରାମ ଚ୍ୟାନେଲରେ ବି ସବୁ ମୁଁ ସେୟାର କରୁଛି। ଦେଖନ୍ତୁ, ଏଇଟା ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯେତେ ସବୁ ଆଦର୍ଶ ଅଛି, ସେଇ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ୱାର୍କିଂ ଇଣ୍ଟରଭ୍ୟୁ ରହିବ। ତ ସମସ୍ତେ ଏଇ 26-27 ସେସନ୍ ପାଇଁ ଆପ୍ଲାଏ କରିବେ। ଏଇଟା ମେ ବି ଏକ୍ସଟେଣ୍ଡ ହେଇପାରେ ଆପଣଙ୍କର। ତ ଯେତେ ସବୁ ବ୍ଲକ୍ ଅଛି କେନ୍ଦ୍ରାପଡ଼ାର, ସବୁ ବ୍ଲକର ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ। ତ ଆପଣ ଏଇ ଯେଉଁ ମେଲ୍ ID ଦେଇଛି, ମେଲ୍ IDରେ ଆପଣ ସମସ୍ତେ ଆପ୍ଲାଏ କରିବେ। 25 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍। ତ 25 ମାର୍ଚ୍ଚ ଲାଷ୍ଟ ଡେଟ୍, ଆଉ 26 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଗୁରୁବାର ଦିନ ସମସ୍ତେ ପହଞ୍ଚିବେ। ଦେଖନ୍ତୁ, OAV Tarando, Kendrapara ଡିଷ୍ଟ୍ରିକ୍ଟରେ ଦିନ 10ଟା ସୁଦ୍ଧା ଆପଣ ପହଞ୍ଚିବେ। ସେଇଠି ଆପଣଙ୍କର ଫିଜିକାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ଇଣ୍ଟରଭ୍ୟୁ ମଧ୍ୟ ହେବ। ତ ସମସ୍ତେ 10ଟା ସୁଦ୍ଧା ପହଞ୍ଚିବେ। ସବୁ ଡକ୍ୟୁମେଣ୍ଟ ସାଙ୍ଗରେ ଅରିଜିନାଲ୍ ନେଇଥିବେ, ଜେରକ୍ସ ମଧ୍ୟ ନେଇଥିବେ। ସମସ୍ତେ ଏଇ ଆଡ୍ରେସ୍ରେ ପଠାଇବେ। ତାପରେ 26 ତାରିଖ ଦିନ ଇଣ୍ଟରଭ୍ୟୁକୁ ଫେସ୍ କରିବେ। ବୁଝିପାରିଲେ ସମସ୍ତେ? ତ ଦେଖନ୍ତୁ, TGT post ଅଛି ଏଇଠି। TGT English ଅଛି, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥ୍, ସୋସିଆଲ୍ ସାଇନ୍ସ, ତାର ସାଲାରୀ ରହୁଛି 20,000 ଟଙ୍କା। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ B.Ed କରିଛନ୍ତି, ସେମାନେ ସମସ୍ତେ ଇଲିଜିବୁଲ୍ ଅଛନ୍ତି। ଆଉ ଯେଉଁମାନେ ଅନରିଜର୍ଭ କାଟାଗୋରୀରେ ଅଛନ୍ତି, ସେମାନଙ୍କର 50% ମାର୍କ ଦରକାର ଏଗ୍ରିଗେଟ୍। ଆଉ ଯେଉଁମାନେ SC, ST, physical handicapped କିମ୍ବା SEBC ଅଛନ୍ତି, ସେମାନଙ୍କର 45% ରହୁଛି ଏଗ୍ରିଗେଟ୍। ସେମାନେ ସମସ୍ତେ ଆପ୍ଲାଏ କରିପାରିବେ।
ତ ସେଇଭଳି PGT ପାଇଁ ରହୁଛି, ସାଲାରୀ ରହୁଛି 25,000। English, physics, chemistry, biology, commerce ଏସବୁ ଅଛି। ଯେଉଁମାନେ ଅନରିଜର୍ଭରେ 50% ମାର୍କ ରଖିଛନ୍ତି ମାଷ୍ଟର ଡିଗ୍ରୀରେ, ସେମାନେ ସମସ୍ତେ ଏଲିଜିବୁଲ୍। ଯେଉଁମାନେ SC, ST, physical handicapped ଅଛନ୍ତି, SEBC ଅଛନ୍ତି, ସେମାନଙ୍କର ଦରକାର 50% ମାର୍କ ଦରକାର। ଏଇଟା 55 ଦରକାର, ଏଇଟା 50 ଦରକାର। ତାପରେ ଦେଖନ୍ତୁ, all applicant must attend the physical verification along with original document ନେବେ ସମସ୍ତେ ଆଉ 26 ତାରିଖ ଦିନ ପହଞ୍ଚିବେ। ଏଇଟା ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଅଛି। ଡିଟେଲ୍ସରେ ଆପଣ କ'ଣ ଆପ୍ଲାଏ କରୁଛନ୍ତି, କେଉଁ TGT କିମ୍ବା PGT ଯାହା ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। TGT କିମ୍ବା ଇଂଲିଶ କିମ୍ବା ଯାହା ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଡିଟେଲ୍ସ ସେଠି ଲେଖିବେ, ଫଟୋ ମାରିବେ, ସିଗ୍ନେଚର୍ ମଧ୍ୟ କରିବେ। କରିବା ସହିତ ଏସବୁ ଡକୁମେଣ୍ଟ ସବୁ ଆପଣ ଫିଲ୍ଅପ୍ କରିବେ। ଯାହା ଲେଖା ହେଇଛି ଡିଟେଲ୍ସ ଦେଖିବେ। ଆପଣଙ୍କର ସିରିଏଲ୍ ନମ୍ବର ପକାଇବେ, ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ରହିଲା ଲେଖିବେ, କେଉଁ ବର୍ଷ ଆପଣ ପାସ୍ ଆଉଟ୍ କରିଛନ୍ତି ସେ ବର୍ଷ ଲେଖିବେ, ଆପଣଙ୍କର ବୋର୍ଡ଼ ଲେଖିବେ, ମ୍ୟାକ୍ସିମମ୍ ମାର୍କ ଆପଣ କେତେ ଅଛି, କେତେ ମାର୍କ ରଖିଛନ୍ତି, ପରସେଣ୍ଟେଜ୍ କେତେ, ଡିଟେଲ୍ସରେ ଆପଣ ଲେଖିଲା ପରେ ଏଠି ଏନକ୍ଲୋଜରରେ କ'ଣ କ'ଣ ଦେଇଛନ୍ତି ସବୁ ଡିଟେଲ୍ସ ଲେଖିବେ। ୟେସ୍ ଅର୍ ନୋ ଯେଉଁଟା ଦେଇଛନ୍ତି ସେଇଟା ଲେଖିବେ। ତ ଏଇଟା ଥିଲା friend information. Next recruitment update ଆସିଲେ ମୁଁ ଆପଣଙ୍କୁ ଜଣାଇବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।